ଶେଫାଳୀ, ଗଙ୍ଗଶିଉଳି। ମନେ ପଡ଼ିଯାଉଛି କୁନ୍ତଳା କୁମାରୀ ସାବତଙ୍କ କାଳଜୟୀ କବିତା ଶେଫାଳୀ ପ୍ରତି। ଶେଫାଳୀ କେଉଁ ଦୂର ତରୁବରେ ଫୁଟିଅଛୁ ଗୋପନେ, ଭୁରୁ ଭୁରୁ ଗନ୍ଧ ତୋର ଭାସି ଆସେ ପବନେ। ବାତାୟନ ପାଶେ ବସି ଚାହେଁ ନବୋଦିତ ଶଶୀ, ହସି ହସି ଉଇଁ ଆସେ ସତେ ତୋର ଗଗନେ। ଭାବାବେଶେ ମୁଗ୍ଧ ମୁଁ ବି ମଜ୍ଜିଅଛି ସ୍ୱପନେ। ଜହ୍ନ ଉଇଁ ଉଇଁ ଆସିଲା ବେଳେ ଶେଫାଳୀ ତାର ବାସ୍ନା ମହକାଇ ବସେ ଚତୁର୍ଦିଗରେ। ଆଉ ସୂର୍ଯ୍ୟ ଯେତେବେଳେ ଉଇଁ ଆସନ୍ତି, ତା ପୂର୍ବରୁ ଝଡ଼ି ପଡ଼ିଯାଇଥାଏ। ଏଣୁ ତ ତାକୁ କହନ୍ତି ଯେ ନାଇଟ୍ କୁଇନ୍ ପ୍ଲାଣ୍ଟ, ରାତ କି ରାନୀ, ଆଉ sorrow of the plant, sad tree, କାହିଁକି ନା ସୂର୍ଯ୍ୟ ଉଇଁବା ପୂର୍ବରୁ ଝଡ଼ି ଯାଇଥାଏ, ଆଉ ରାତ କି ରାନୀ କାହିଁକି ନା ରାତ୍ରିରେ ସେ ଚମକୁଥାଏ। ଶେଫାଳୀ ପାରିଜାତ ହେଉଛି ସ୍ୱର୍ଗର ସବୁଠାରୁ ସୁନ୍ଦର ଫୁଲ ଗଛ ଥିଲା, ଆଉ ତାକୁ ପୃଥିବୀ ପୃଷ୍ଠ।